ସୁନା, ରୂପା, ଗହଣା, ଟଙ୍କା, ଆସବାବପତ୍ର ଏସବୁ ଚୋରି ହେବା କଥା ଆପଣମାନେ ଶୁଣିଥିବେ, କିନ୍ତୁ ଘର ଚୋରି ହେବା ଆପଣ କେବେ ବି ଶୁଣିନଥିବେ। ଏପରି ଏକ ରୋଚକ ଖବର ବେଶ ଚର୍ଚ୍ଚା ସୃଷ୍ଟି କରିଛି। ତେବେ କିଛି ଦିନ ପାଇଁ ବ୍ୟକ୍ତି ଜଣକ ବାହାରକୁ ଯାଇଥିବା ବେଳେ ଏହାର ସୁଯୋଗ ନେଇ କେହି ଜଣେ ଦଲାଲ ଏପରି କରିଥିବା ଖବର ଆସୁଛି। ଯେତେବେଳେ ସେ ବାହାରେ ଥିଲେ, ସେତେବେଳେ ସେ ଜାଣିବାକୁ ପାଇଲେ ତାଙ୍କର ଘର ଆଉ ତାଙ୍କର ହୋଇନାହିଁ। ସେ ତୁରନ୍ତ ଫେରିଆସିଲେ ଏବଂ ଯାହା ଦେଖିଲେ ତାହା ତାଙ୍କର ନିଦକୁ ହଜାଇଦେଲା, କାରଣ ତାଙ୍କର ଘର ଆଉ ତାଙ୍କର ହୋଇନଥିଲା। ତାଙ୍କର ଘରେ ଆଉ ଜଣେ କିଏ ରହୁଥିଲେ। ବ୍ରିଟେନର ବ୍ୟକ୍ତି ମାଇକ୍ ହଲଙ୍କର ଘରଟି ଚୋରି ହୋଇଯାଇଛି। ମାଇକ୍ ସହରର ବାହାରେ ଥିଲେ, କିନ୍ତୁ ଯେତେବେଳେ ଫେରିଲେ ସେତେବେଳେ ଦେଖିଲେ କି ତାଙ୍କର ଘରେ ଆଉ କେହି ରହୁଛନ୍ତି। ଖାଲି ସେତିକି ନୁହେଁ, ବ୍ୟକ୍ତି ଜଣକ ସେହି ଘରକୁ ନିଜର ଘର ବୋଲି ମଧ୍ୟ କହୁଛନ୍ତି। ଆସନ୍ତୁ ଜାଣିବା ଘର ଚୋରିର ପୁରା ମାମଲା। ପ୍ରକୃତରେ ଘର ମାଲିକ ରେଭରେଣ୍ଡ ମାଇକ୍ ହଲ୍ ଲୁଟେନ୍ ସହର ବାହାରେ ରହୁଥିଲେ। ହଠାତ୍ ଦିନେ ତାଙ୍କର ପଡ଼ୋଶୀ କହିଲେ କି ତାଙ୍କର ପୁରା ଘର ଚୋରି ହୋଇଯାଇଛି। ଏକଥା ଶୁଣିବା ପରେ ସେ ଆଶ୍ଚର୍ଯ୍ୟଚକିତ ହୋଇଗଲେ ଏବଂ ତୁରନ୍ତ ତାଙ୍କର ଘରକୁ ଫେରିଆସିଲେ ଏବଂ ଦେଖିଲେ ତାଙ୍କ ଘରର ମରାମତି କାମ ଚାଲିଛି ଏବଂ ସେଠି ଉପସ୍ଥିତ ଥିବା ଜଣେ ବ୍ୟକ୍ତି ଜୋର ଦେଇ କହୁଛନ୍ତି କି ସେହି ଘରଟି ହେଉଛି ତାଙ୍କର। ମାଇକ୍ ହଲ୍ ବିବିସିକୁ କହିଲେ କି ଘରେ ପହଞ୍ଚିବା ପରେ ସେ କବାଟ ଖୋଲିବା ପାଇଁ ପ୍ରୟାସ କଲେ, କିନ୍ତୁ କବାଟଟି ଖୋଲି ନଥିଲା। ଭିତରୁ ଯେତେବେଳେ ଜଣେ କବାଟ ଖୋଲିଲେ, ସେତେବେଳେ ଘର ଭିତରର ଦୃଶ୍ୟ ତାଙ୍କୁ ଚମକାଇଦେଲା, କାରଣ ତାଙ୍କର ଘର ଭିତରେ ଥିବା କୌଣସି ବସ୍ତୁ ଆଉ ଉପସ୍ଥିତ ନଥିଲା। ଏପରିକି ଘରର ପର୍ଦ୍ଦା ମଧ୍ୟ ନଥିଲା, କୌଣସି ଆସବାବପତ୍ର ମଧ୍ୟ ଉପସ୍ଥିତ ନଥିଲା, ଯାହା ତାଙ୍କୁ ଚିନ୍ତା କରିବା ପାଇଁ ବାଧ୍ୟ କରିଦେଲା। ଏହାପରେ ମାଇକ୍ ଯେତେବେଳେ ରେଜିଷ୍ଟର ଦେଖିଲେ, ସେତେବେଳେ ଜାଣିଲେ କି ତାଙ୍କର ଘରକୁ କେହି ଜଣେ 1 କୋଟି 31 ଲକ୍ଷ ଟଙ୍କାରେ କିଣିଦେଇଛନ୍ତି। ରେକର୍ଡରେ ତାଙ୍କର ନାଁ ବଦଳରେ ଆଉ କାହାର ନାଁ ରେଜିଷ୍ଟର ହୋଇଛି। ଯେତେବେଳେ ମାଇକ୍ ହଲ୍ ପୋଲିସ ସହିତ ସମ୍ପର୍କ କଲେ, ସେତେବେଳେ ଅଧିକାରୀମାନେ କହିଲେ କି ଏହା କାନୁନି ମାମଲା ଅଟେ, ତାଙ୍କୁ ଓକିଲ ସହିତ କଥା ହେବାକୁ ପଡ଼ିବ। ଏସବୁ ଶୁଣି ମାଇକ୍କୁ ଏକ ବଡ଼ ଧକ୍କା ଲାଗିଥିଲା। ତେବେ ଆସନ୍ତୁ ଜାଣିବା କେମିତି ହେଲା ଏତେ ବଡ଼ ଫ୍ରଡ୍। ପୁରା ଘଟଣାର ପ୍ରାଥମିକ ତଦନ୍ତ କରିବା ପରେ ଜଣାପଡ଼ିଥିଲା କି ପୁରା ଘଟଣାଟି କିଛି ଏପରି ଘଟିଛି। ମାଇକର ପରିଚୟ ପତ୍ର ଚୋରି କରାଯାଇଛି। କେହି ଜଣେ ମାଇକ୍ ହଲଙ୍କର ଡ୍ରାଇଭିଂ ଲାଇସେନ୍ସ, ଆଇଡି କାର୍ଡ ଏସବୁକୁ ଚୋରି କରିଛି, ଯାହାଦ୍ୱାରା ଘରକୁ ବିକ୍ରି କରାଯାଇଛି। ଘରକୁ ଲିଗାଲ ଉପାୟରେ ଜଣେ ଦଲାଲ ମାଇକ୍ ନାଁରେ ଅନ୍ୟ ଜଣକୁ ବିକ୍ରି କରିଦେଇଛି। ବର୍ତ୍ତମାନ ସମୟରେ ମାଇକ୍ ଘର ପାଇବା ପାଇଁ କେସ୍ ଲଢୁଛନ୍ତି। ପୋଲିସ ଯାଞ୍ଚ ମଧ୍ୟ ଜାରି ରହିଛି।